ଜ୍ଞାନୀ ମଣ୍ଡଳୀ, ଏ କଥାର ସାରମର୍ମ କଣ, ସାରତତ୍ଵ କଣ?
କଣ?
ଫୁଲ ସୂତା, ଏ ସଂସାର ହଉଛି ଗୋଟିଏ ଫୁଲ।
ଫୁଲ ସୂତା।
ବାବା
ସୂତାରେ ଗୁନ୍ଥା ମାଳି ପରି ମୋଠାରେ ଜଗତ ସେ ପରି। ଏ ଦୁନିଆରେ, ଏ ପାଲା ସଭାରେ ଆପଣମାନେ ଯେତେ ବସିଛନ୍ତି 2000 ଶ୍ରୋତା,
ଦୁନିଆରେ ଆଜ୍ଞା
ବାଇ
ଆପଣମାନେ ସବୁ କଣ?
ହଁ, ଫୁଲ ଫୁଲ ଫୁଲ।
ଫୁଲ। ଆମେ ପାଲା ବାଲା 6 ଜଣ, ଆମେ ସବୁ ଗୋଟାଏ ଗୋଟାଏ ଫୁଲ।
ହେଇ ହେଇ, ଆମେ ସବୁ ଗୋଟାଏ ଗୋଟାଏ ଫୁଲ।
ସୂତା କିଏ?
କିଏ ସାର୍?
ସୂତା କିଏ?
ଫୁଲ ଭିତରେ ଆଜ୍ଞା ସୂତା ଅଛି, ଦେଖି ହଉଛି?
ହଁ, ଅଛି, ବଣ୍ଡେଲ ସୂତା ଅଛି।
ନାଇଁ ନାଇଁ ନାଇଁ।
ସୂତା ଅଛି, ଦେଖି ହଉଛି?
ଦେଖୁଛି, ଆଉ ଦେଖୁଛି କି?
ନାଇଁ ନାଇଁ।
ଦୁନିଆରେ ଯିଏ ଦେଖି ହୁଏ ନା, ଦର୍ଶନ କରିବାକୁ ଅନେକ ଯନ୍ତ୍ରଣା ହୁଏ, ବେଦନା ହୁଏ, କଷ୍ଟ ହୁଏ, ସାଧନା ଦରକାର ହୁଏ, ସିଏ ହଉଛି ଲହୁଣୀ।
ବାଇ। ବାବା।
କ୍ଷୀର ଭିତରେ ଲହୁଣୀ ଯେମିତି ନିଜର କାୟାକୁ ଆତ୍ମଗୋପନ କରେ,
ଆଚ୍ଛା।
ହଁ,
ତାକୁ ଆମେ ପରିଶ୍ରମ ଦ୍ୱାରା ବାହାରକୁ ଆଣନ୍ତି, ସେମିତି
ଆଣନ୍ତି।
ହଁ।
ଭଗବାନ ହଉଛନ୍ତି ଲହୁଣୀ, ଶରୀର ହଉଛି କ୍ଷୀର ଭଣ୍ଡାର। କେମିତି ଆଜ୍ଞା?
କଣ କହିଲେ?
ଆଉ ଗୋଟେ ପଦ ଗାଇବି, କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ।
ଯାଆନ୍ତୁ ସାର୍।
ତାହେଲେ ମନ୍ଥନ କରିବା କେମିତି ଦେଖିବା?
ସୂର୍ଯ୍ୟ ଯାଉ ପରି ଗଗନେ ଉଦୟ ହୋଇ ଅଛନ୍ତି, ବରଷା ଛନ୍ଦରେ ଅଦୃ ଛାୟାଙ୍କ। ଭଗବାନ କେତେବେଳେ ଆସିବେ? ଠାକୁର ଅଭିରାମଙ୍କ ଲେଖା ଇଏ।
ଭଗବାନ କେତେବେଳେ ଆସନ୍ତି?
ସୂର୍ଯ୍ୟ ଯେଉଁପରି ଗଗନେ ଉଦୟ ହୋଇ ଅଛନ୍ତି,
ହଁ, ଅଛନ୍ତି।
ଆଜ୍ଞା ଆଜ୍ଞା ସାର୍, ମୁଁ ଏଇଠି ବସିଛି ପରା।
ବାବୁ ନରହରି, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର।
ହଁ, ଆଲୋକ ଦାତା।
ବିଶ୍ୱକୁ ଆଲୋକ ଦାନ କରି,
ହଁ।
ବିଶ୍ୱକୁ ଆଲୋକ ଦେଇ ନିଜେ ଅନ୍ଧାର ଭିତରେ ଅଛନ୍ତି।
ବାଇ।
ଆଜ୍ଞା,
ହଁ, ଯାଉଛନ୍ତି।
ମୁଁ ପା କହିଛି ସାଧୁଙ୍କର ଗୁଣ ଏଇଆ,
ହଁ।
କଣ?
ସେ ଦୁଃଖ ସହି ଅନ୍ୟକୁ ସୁଖ ଦେବେ।
ଆଚ୍ଛା ଆଚ୍ଛା।
ନିଶ୍ଚିନ୍ତ।
ସପ୍ତମ ଶ୍ରେଣୀରେ ଗୋଟେ କବିତା ଥିଲା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର,
କଣ?
ବାବା ବା।
ପିଲାମାନେ ତମେ ପଢିଥିବ।
ହଉ ହଉ।
ସେଇଥିରେ ଗୋଟେ ପଦ ଅଛି, ଛୋଟରୁ ବଡ କବିତା।
ଆଚ୍ଛା ଆଚ୍ଛା।
କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟରୁ ବଡ କବିତା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର। ଏକଥା କାହିଁ କହିଲେ ଆଜ୍ଞା?
କାହିଁକି ସାର୍?
ସୂର୍ଯ୍ୟ ଆକାଶରେ ଉଦୟ ହେଇଛନ୍ତି, ସବୁଦିନେ ଉଦୟ ହୁଅନ୍ତି, ସବୁଦିନେ ଆଜ୍ଞା ସୂର୍ଯ୍ୟ ନାରାୟଣକୁ କଣ ଦେଖି ହୁଏ କି?
ଆଜ୍ଞା। ହଁ ସାର୍।
ସବୁଦିନ କେମିତି ଦେଖିବ? ମେଘାଚ୍ଛନ୍ନ ହେଇଥିଲେ ଦେଖି ହବନି।
ଏ ନାଇଁ ପୁଅ, ଯୋଉଦିନ ତୋ ଆଖିରେ କଣ ନଖା ହେଇଥିବ ସେଇଦିନ ଦେଖିପାରିବୁ।
ଆଖିରେ କଣ ନଖା?
ନାଇଁ ନାଇଁ, ତମର ଏ କୌତୁକ ବଚନ ଚଳିବନି।
ନା।
ଆକାଶ ଯେତେବେଳେ କଳା ବାଦଲ ଢାଙ୍କି ଦିଏ, କଳା ବାଦଲ ଆଭରଣ କରିଦିଏ, ସୂର୍ଯ୍ୟ ନାରାୟଣ କଳା ବାଦଲ ଭିତରେ ଲୁଚି ଯାଆନ୍ତି।
ହଁ। ଆଚ୍ଛା। ବାଇ।
ନା ଏଇଆ ତ ସୂର୍ଯ୍ୟ କଳା ବାଦଲ ଭିତରେ ଲୁଚି ଗଲା ପରେ ସୂର୍ଯ୍ୟକୁ ଆପଣମାନେ ଆଉ ଦେଖିପାରନ୍ତି?
ନାଇଁ ନାଇଁ।
ସୂର୍ଯ୍ୟ ହଉଛନ୍ତି ଭଗବାନ,
ବାବା।
ତାକୁ ଦେଖି ହବନି।
ନାଇଁ ନାଇଁ ନାଇଁ।
ଦେଖି ହବ କେତେବେଳେ?
କେତେବେଳେ?
କଳା ବାଦଲ ଯିବ, ଦୁନିଆ ଆଲୋକ ହବ,
ହଁ।
ହବ।
ସୂର୍ଯ୍ୟ ଉଦୟ ହେବେ, କିରଣ ପଡିବ, ଆମେ ଦେଖିବା।
ହଁ। ହଁ।
ତାହେଲେ ସୂର୍ଯ୍ୟ କେତେବେଳେ ଉଦୟ ହେବେ, କଳା ବାଦଲ କେତେବେଳେ ଯିବ?
ବାବା।
ନରହରି, ଆଖି ପରିଷ୍କାର କର,
ଆଜ୍ଞା, ଆଖି ପରିଷ୍କାର।
କଳା ବାଦଲ ଢାଙ୍କିଛି ତତେ।
ମୋ ଆଖି ତ ପରିଷ୍କାର ଅଛି ଆଜ୍ଞା।
ତୋ କଳା ବାଦଲ ନ ଗଲେ କଣ ସୂର୍ଯ୍ୟ ନାରାୟଣ ତୋ ହୃଦୟ ଆକାଶରେ କେବେ ଉଦୟମାନ ହେବେ କି?
ତାହେଲେ ଆଖି କି ପରିଷ୍କାର କେମିତି କରିବି?
ବନ୍ଧୁକୁ ଚାଲିଲା।
ଭାଇ କହୁଛୁ ଶୁଣୁନା।
ବନ୍ଧୁକୁ ଯା।
ବନ୍ଧରେ
ବନ୍ଧ କଡ଼େ କଡ଼େ ଦେଖିବୁ ସବୁ ଅରଖ ଗଛ ଅଛି।
ଆଚ୍ଛା,
ଏ ପୁଅ, ଅରଖ ଅଗ ଭାଙ୍ଗିବୁ, ବେଶୀ ମାଲ ବାହାରିବ। ଗୋଟେ ଠୋପା ବାଁ ଆଖିରେ, ଗୋଟାଏ ଠୋପା ଡାହାଣ ଆଖିରେ,
ସଇଲା କାମ। ଆଉ
କେତେ
ପୁରା ପରିଷ୍କାର ହେଇଯିବ, ସ୍ୱଚ୍ଛ ଧଳା।
ମାନେ କଳା ନାହିଁ, ଧଳା ହେଇଯିବ ସେ କ୍ଷୀର।
ଧଳା।
କେବଳ ମରିବା ବାଟଟି ତତେ ସେ କହିଛି।
ଯା।
ମାନେ ସେ ପା କହୁଛି କ୍ଷୀର ପକେଇଲେ।
ଦେଖିବୁ ଭଗବାନ।
ହଇରେ, ଅରଖ କ୍ଷୀର ପକେଇଲେ ଆଖିଟା ଫୁଟିଯିବ ନା ଆଉ ତୁ ରହିବୁ? ଆଖି କଣ ଏଇ ଅରଖ କ୍ଷୀର ପକେଇ ପରିଷ୍କାର ହୁଏ?
ମୋ ଆଖି ଫୁଟେଇବା କଥା କହୁଛି। ହଇ ଅଙ୍ଗଦ ମୁହାଁ।
ଇରେ ସଫା ହବରେ, କଳା ପଳେଇବ, ଧଳା ହେଇଯିବ।
ଏଇଠିକି ଆଖି କେମିତି ପରିଷ୍କାର ହବ?
କେମିତି ଆଜ୍ଞା?
ଆପଣମାନେ ଯେତେ ବସିଛନ୍ତି, ଆମେ ପାଲା ବାଲା 6 ଜଣ, ଆଖି କେମିତି ପରିଷ୍କାର ହବ?
ଦେଖିବା ଆଖି କେମିତି ପରିଷ୍କାର ଦେଖିବା।
ଦେହରେ ମଳି ଲାଗିଲେ ଆପଣମାନେ ସାବୁନ ମାରୁଛନ୍ତି, କେଶର ମଳି ହେଲେ ଆପଣ ସାମ୍ପ ମାରୁଛନ୍ତି।
ହଁ,
କଣ ଏଇ ମଳି?
ଆଉ
ଏଇ ଯୋଉ ସାବୁନରେ ଯୋଉ ମଳି ପଳଉଛି ଆଜ୍ଞା, ଏଇ ମଳି ନା, ନା, ଇଏ ମଳି ନୁହଁ।
ଆଉ ଆଉ
ଇଏ ମଳି ତ ଟଙ୍କା 5 ଟଙ୍କାରେ 10 ଟଙ୍କାରେ ସଫା ହେଇଯିବ।
ଆଚ୍ଛା ଆଚ୍ଛା।
ସିଏ ଯୋଉ ମଳିଟା ଲାଗିଛି ଆମ ଶରୀରରେ, ଇଏ କୋଟିଏ ଟଙ୍କା ଖର୍ଚ୍ଚ କଲେ ସେ ମଳି କଣ ଦୂର ହବ?
ଆରେ ସେଟା ଫେବିକୁଇକ ଅଛି କିରେ ତା ଭିତରେ? ଆଉ କଣ ଛାଡିବନି?
ତାହେଲେ ମା ମାନେ, ଭଉଣୀ ମାନେ, ଜ୍ଞାନୀ ମଣ୍ଡଳୀ, ସେଟା କି ମଳି?
ସେଇଟା କି ମଳି? ର ର
ସେ ମଳିଟା ଏଇଆ।
ପବିତ୍ର।
ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର ଶର୍ମା ବହି ଅଛି ଅମର ଗୌରବ।
ଆଚ୍ଛା, ଅମର ଗୌରବ କଣ କହିଲେ
ଆଜ୍ଞା, ସେ ମଳିଟା କଣ? ଯୋଉ ମଳିଟା ପରିଷ୍କାର ହେଲେ କଳା ବାଦଲ ଯିବ, ସୂର୍ଯ୍ୟ ଆସିବେ।
ଆଜ୍ଞା?
ଅକଳଙ୍କ ଠାରେ ସେ ଅଳପ କଳଙ୍କ
ଦେଖ ଦେଖ ଦେଖ। ଆହା,
ଜଣା ପଡ଼ଇ ଦୂର, ଆଉ ଜଣା ପଡ଼ଇ ଦୂର। ଆଉ ଧଳା ବସନରେ କଳା ଦାଗ ଯଥା ସେ ସର୍ବନୟନ, ଆଉ ଦିଶେ ସର୍ବନୟନ। ମଙ୍ଗଳାଚରଣ ଏଇଠି ସରିବ। କେଉଁ ମଳି ଦ୍ୱାରା
ଯେଉଁ ମଳି ଦ୍ୱାରା
ଆମେ ସମସ୍ତେ ମ୍ଳାନ ହେଇଯାଇଛନ୍ତି, ସେଇଟା କଣ?
ହଁ ହଁ, ସେଇଟା କଣ ଆଜ୍ଞା?
ଗୋଟିଏ କଳା, ଗୋଟିଏ କଳଙ୍କ।
ବାସ୍,
ଆଜ୍ଞା, 5 ଟଙ୍କା ଖର୍ଚ୍ଚ କଲେ କଳାଟା ଲିଭିଯିବ ସତ।
ଲିଭିଯିବ। ହଁ,
କୋଟିଏ ଟଙ୍କା ଖର୍ଚ୍ଚ କଲେ କଣ କଳଙ୍କ ଲିଭିବ?
ଲିଭିବ ନାହିଁ ସେ କଳଙ୍କ।
ଯିବିବ? ଯିବ।
ତାହେଲେ ପରିଷ୍କାର ହବ କେମିତି ଯଦି?
ଜ୍ଞାନୀ ମଣ୍ଡଳୀ, ମଳିଟା ହଉଛି କଳଙ୍କ। କଳା ଲିଭିଯାଏ, କଳଙ୍କ ଲିଭେ ନା।
ଆଚ୍ଛା, ଲିଭେ ନା।
ଏ ଆଖିର ଡୋଳା, ୟା କଳଙ୍କର ଦାଗ ଲାଗି ଯାଇଛି। ଏ ଆଖିରେ କଳଙ୍କର ଦାଗ ଯେଉଁଦିନ ମଣିଷ ପାଖରୁ ଆଜ୍ଞା ଅପସରିଯିବ, ଇଏ ଶୁଭ୍ର ନୟନରେ ଦିବ୍ୟ ନେତ୍ରରେ ଭଗବାନ ପରା ଦର୍ଶନ ଦେବେ। ତାହେଲେ ମଙ୍ଗଳାଚରଣର ଶେଷ ପଦ ମହାପୁରୁଷ ଅଚ୍ୟୁତ, କଳା ଯିବ, କଳଙ୍କ ଯିବ ନାହିଁ।
ତାହେଲେ କଣ କହିଲେ?
ଭଗବାନ ଯେତେବେଳେ ଦର୍ଶନ ଦେବେ କୋଉ ଆଖିରେ?
କୋଉ ଆଖିରେ?
କଣ ଏଇ ଆଖିରେ?
ଆଉ ସେଟା ଗୋଟେ ଅଲଗା।
ନା, ଏଇ ଯୋଉ ଆଖି ଆପଣ ମାନଙ୍କର ସମସ୍ତଙ୍କର ଅଛି, ମୋର ବି ଦିଟା ଅଛି। ଇଏ ଆଖିରେ କଣ ଭଗବାନ ଦର୍ଶନ ଦେବେ? ନା, ଇଏ ଆଖି ନୁହଁ ନା।
ସେଇଟା କଳା ଚଷମା ଲଗେଇବାକୁ ପଡିବ।
ଆରେ ଚଷମା କଣ ଲଗେଇବୁ?
ଏ ତୋର ମୀନାକ୍ଷୀରେ ଦେଖା ଦେବେ ଠାକୁର।
ଅଚ୍ୟୁତାନନ୍ଦ ମହାପୁରୁଷ କୋଉ ଆଖିରେ ଭଗବାନ ଦର୍ଶନ ଦିଅନ୍ତି?
ହଁ।
ଆଖିରେ।
କହିଲେ ଆଖି କି ଆଖିରେ ଦେଖ ରେ ବାବୁ, ଆଖି ସେ ବି ଚକା ଆଖି ପାଇ, ସେ ଅଚ୍ୟୁତ ପାମରର ଆଖି ନା, ଆଉ କାହୁଁ ପାଇବ ସେ କଳା। ଠିଆ ହୁଅ।
ଆଜ୍ଞା କହୁନାହାନ୍ତି ଷଣ୍ଢ, ମୁଁ କହିବି ପ୍ରେଜେଣ୍ଟ ସାର୍।
ଆଖି କି ଆଖିରେ ଦେଖରେ ବାବୁ।
ଆଖିକୁ ଆଖିରେ ଦେଖିବି?
ସଭାରେ ଯେତେ ଜ୍ଞାନୀ ବସନ୍ ସମସ୍ତଙ୍କର ଆଖି ଦିଟା, ତମର ଦିଟା, ମୋର ଦିଟା।
ହଁ ହଁ, ଦିଟା ଆଖି।
ଇଆଡେ ଆସ। ଆଖି କି ଆଖିରେ ଦେଖିବ।
ମାନେ ଇଏ ଆଖି କି ଇଏ ଆଖିରେ ଦେଖିବି?
ଆଖି ତ ଦୁଇଟା, ଆପଣମାନେ ଦେଖିବେ ଇଏ କଣ କରୁଛି।
ହଁ
ବାମ ଆଖି କି ଡାହାଣ ଆଖିରେ ଦେଖିବ। ଦେଖ କଣ ହେଲା, କାହିଁକି ହଉନି?
ସାରେ, ହଉନାହିଁ, ମଝିରେ ଗୋଟେ ହିଡ଼ ଅଛି।
କହିଲା ମଝିରେ ଗୋଟେ ହିଡ଼ ଅଛି।
ନାଇଁ, ଦେଖି ହଉନାହିଁ।
ମୁଁ କହୁଛି ବାମ ଆଖି କି ଡାହାଣ ଆଖିରେ ଦେଖେ, କହିଲା ଗୋଟେ ହିଡ଼ ଅଛି।
ଏଇ ବା ଅଟକଉଛି।
ଆଚ୍ଛା, ଡାହାଣ ଆଖି କି ବାମ ଆଖିରେ ଦେଖେ,
ନାଇଁ, ତଥାପି ହଉନାହିଁ, ସେଟା ଆହୁରି ବଢି ଚାଲିଛି।
ମଝିରେ ଗୋଟେ ପ୍ରତିବନ୍ଧକ ଅଛି।
ପ୍ରତି ବନ୍ଧ ମାନେ ବଡ ବନ୍ଧ ଅଛି ନା, ବ୍ରାହ୍ମଣୀ ବନ୍ଧ ଢଙ୍ଗ।
ମୁଁ ପ୍ରତିବନ୍ଧକ କହୁଛି ନା, କହିଲା ବନ୍ଧ। ଇଆଡ଼େ ଆଇ, ଇଏ କାହିଁକି ଅଛି ଜାଣିଛ?
ତାହେଲେ ଦେଖିବା ଇଏ କାହିଁ ଅଛି,
ଚେତାବନୀ ଦଉଛି ମଣିଷକୁ।
କଣ କହୁଛି?
ଆଖି ହେଲା ଦିଟା, ଦର୍ଶନ ସବୁବେଳେ ସମନ୍ୱୟ।
ହଁ, ବାସ୍ ଆଜ୍ଞା,
ବୁଝି ହେଉଛି? ମୁଁ କହିଛି ଏ ଆଖିର ଯୋଉ କଳା ବାଦଲ, ଏଇ କଳଙ୍କର ଦାଗ ଯେତେବେଳେ ମଣିଷ ପାଖରୁ ଚାଲିଯାଏ, ସେତେବେଳେ ଇଏ ଆଖିଟା ଆଉ ରହିବ ନାହିଁ।
ଚାଲିଯାଏ।
ସେ କୋଉ ଆଖି ଜାଣିଛ ନା?
ସେଇଟା ଗୋଟେ କୋଉ ଆଖି ଆସିବ ପୁଣି?
ସେଇଟା ଦିବ୍ୟ ନେତ୍ର। ଯେଉଁ ନେତ୍ରରେ ଦେଖିଥିଲା ଭକ୍ତ ବିଲ୍ୱମଙ୍ଗଳ, ଯେଉଁ ନେତ୍ରରେ ଦେଖିଥିଲା ଭକ୍ତ ପ୍ରହ୍ଲାଦ। ଏ ତ ଅନେକ ନମୁନା, ମୁଁ ଏତେ ଲମ୍ବା କରି କହିପାରିବିନି।
ମାନେ ସେଇ ନେତ୍ର।
ସେ ହଉଛି ପବିତ୍ର ଦିବ୍ୟ ନେତ୍ର।
ବାସ୍।
ସେ ଦିବ୍ୟ ନେତ୍ରରେ ଭଗବାନ ପ୍ରଭୁ ଦର୍ଶନ ଦିଅନ୍ତି, ଇଏ ନେତ୍ରରେ ନୁହଁ।
ନାଇଁ ନାଇଁ ରେ ପୁଅ।
ହଉ, ସମୟ ଗଡ଼ି ଯାଉଛି, ଆପଣମାନେ ବ୍ୟସ୍ତ ହଉଥିବେ। କାବ୍ୟ ନାୟିକା ଉପରେ ଟିକେ ମନୋନିବେଶ କରିବା।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଶ୍ଲୋକଟାଏ ପଢୁଛି। ତେନ ଜନ କୃଷ୍ଣ ବସନ ବିତରଣେ ଆଦବେଗ ନଈ ପୂର୍ଣ୍ଣ ପୂର୍ଣ୍ଣ। ପାର୍ଥାନ ଅର୍ଥାନ କୁରୁଣಂ ମଧିପତି ବିହିତାନ ଯୋ ଜୁହା ବାହାବାଗ୍ନୁ ସତ୍ୟା ମତ୍ୟା ନୟଦ ଯୋ ଭୁବ ମାମରା ତର ସ୍ୱର୍ଗତ ନର୍ଗଳୌଜା ହନ୍ତେ ଦନ୍ତେ ବଳାର୍ତେ ସ ପରମ ପୁରୁଷ ସନ୍ତତମ ସମତନ।
ସନ୍ତତାମ ସନ୍ତାନ ତୁ।
ସତକୁ ସତ ସନ୍ତାନ ତୁ।
ରାମ ବୋଲା ସନ୍ତୁକୁ ସତ ମାନେ ସଂସ୍କୃତ ସେ ବୁଝି ନଉଛି।
କାହିଁକି?
ଏ ସଂସ୍କୃତ କିଏ ଲେଖିଛନ୍ତି ଜାଣିଛ?
ତୁ କଣ ବୁଝିଲୁ କନି ଶ୍ଲୋକରୁ?
ଶୁଣ ସଂସ୍କୃତର ଅନ୍ୱୟ। କବି ସୂର୍ଯ୍ୟ ବଳଦେବ ରଥ
ଆଚ୍ଛା।
ତାକୁ ଟିକେ ସଂସ୍କୃତ ଟିକେ ସାମ୍ୟକ ଅନ୍ୱୟ। ଏ ପୁଅ,
ହଁ।
ତେନହ ଜେନହ ସଂସାରେ କୃଷ୍ଣାୟା ଦ୍ରୌପଦେଇ କୁରୁସଭାୟା
ତେନ ତେନ ସଂସାରେ କୃଷ୍ଣାୟା
ପୁରୁଷ ଭାଇଆ ଦୁରାତ୍ମନା ଦୁଶାସନନ
ଦୁରାତ୍ମନା ଦୁଶାସନେନ କୃଷ୍ଣ ବସ୍ତ୍ରାୟ ଇତି ଅର୍ଥ।
ଇତି ଅର୍ଥ।
ବସନ ବିତରଣେ ବସ୍ତ୍ର ପ୍ରଦାନେ ଯ ଉଦ୍ବେଗସ୍ତସ୍ମିନ୍ ଯତ୍ ନୈପୁଣ୍ୟମ ତଦେବ ପୁଣ୍ୟମ ତେନ ଆଚରିତମ।
ବସନ ବିତରଣେ ବସ୍ତ୍ର ପ୍ରଦାନେ ଆଚରିତ ତେନ ଆଚରିତ।
ଯ ଶ୍ରୀକୃଷ୍ଣ କୁରୁଣାମ ମଧିପତି ବିହିତାନ କୃତାନ ଯୁଧିଷ୍ଠିରାଦିନା ମନର୍ଥାନ ଅନର୍ଥାନ ଆହବ କୁରୁକ୍ଷେତ୍ର ଯୁଦ୍ଧମ ଅଗ୍ନିଦିବସ୍ତସ୍ମିନ୍ ଜୁହାବ ଯୋ ନରଗଳୌ ଯା ଅମିତ ବିକ୍ରମଶାଳୀ।
ଶ୍ରୀକୃଷ୍ଣ ଗୀତା। ହଁ ହଁ ହଁ। ନର୍ଗଳ ଉଚ୍ଚ। ଅମିତ ବିକ୍ରମଶାଳୀ।
କଣ ବିକ୍ରମଶାଳୀ?
ବିକ୍ରମଶାଳୀ ବା ଆପଣ କହୁଛନ୍ତି।
କିରେ କଣ ବିକ୍ରମଶାଳୀ?
ଆମ ଗାଁ ବିକ୍ରମଶାଳୀ ଟିକେ ଟେରି।
ଖୋଜୁଛୁ ଖାଲି ମାଡ଼ କଲା। ଆମ ଗାଁ ବିକ୍ରମଶାଳୀ ଟିକେ ଟେରି।
ଆପଣ କହୁଛନ୍ତି।
ଚପ୍। ଶୁଣୁ ବିକ୍ରମଶାଳୀ କିଏ? ଅମିତ ବିକ୍ରମଶାଳୀ ସତ୍ୟାୟା ସତ୍ୟଭାମାୟା ସ୍ୱପତ୍ନ୍ୟା ସ୍ତସ୍ୟା ବୁଦ୍ଧ୍ୟା ତୟାନୁରୋଧ ପାରିୟତ ବୃକ୍ଷମ ସ୍ୱର୍ଗତ ଶ୍ଲୋକାତ ଭୁବମ କ୍ଷୀତାମ ପୃଥିବ୍ୟାମ ଆନୟତବାନିତବାନ ହନ୍ତା ଦନ୍ତା ଗ୍ରାହଗ୍ରସ୍ତସ୍ୟ ଗଜରାଜସ୍ୟ ଆର୍ତି ଦୁସ୍ତ୍ୟ ହନ୍ତା ବିନାଶକ ଯୁଷ୍ମାକಂ ଦୀନବନ୍ଧୁ ମଙ୍ଗଳମ କୁର୍ବନ୍ତୁ।
ମାୟା ଗଲାରେ ବୁଦ୍ଧିଆ। ବା। ହଁ, ବିନାଶ।
ବୁଝିଲୁ?
ଆଜ୍ଞା।
ସଂସ୍କୃତରେ ଅନ୍ୱୟ
ମୁଁ ଠିକ ବୁଝି।
ବୁଝିଲୁ? ସେଇ ପରମ ପୁରୁଷ ପ୍ରଭୁ ସତ୍ୟନାରାୟଣ ଏ ପବିତ୍ର ମାନପୁର ପାଲା ସାଂସ୍କୃତିକ ମଙ୍ଗଳା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ବାବୁମାନେ
ଆଜ୍ଞା।
ବସିଛନ୍ତି। ଆଗରେ ଆମର ସମ୍ମାନ୍ୟ ବିରଞ୍ଚି ବାବୁ, ଆମ ବନ୍ଧୁ ଅଧିକାରୀ ବାବୁ, ଯାଉ ଏତେ ଦୂରରୁ ପଥଶ୍ରମ କରି ଆପଣମାନେ ଗାଡ଼ିରେ ତେଲ ପୋଡ଼ି ପାଲା ଶୁଣିବାକୁ ଆସିଛନ୍ତି, ମୁଁ କୃତଜ୍ଞ ଆପଣମାନଙ୍କ ପାଖରେ। ହଉ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଭଗବାନଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି, ଅନୁଷ୍ଠାନ ଦୀର୍ଘାୟୁ ହଉ, ଜୀବ ନିରାମୟ ହଉ।
ଆଜ୍ଞା।
ସର୍ବେ ବଳମନ ଆନନ୍ଦ ସାଗରିକ ବା। ଜୟ ଜୟ ଜଗନ୍ନାଥ ପ୍ରଭୁ ଭକ୍ତ ପ୍ରାଣ ଧନ। ଆଉ ଜୟ ଜୟ ଜଗନ୍ନାଥ ପ୍ରଭୁ ପତିତ ପାବନ। ଜୟ ଜୟ ଜଗନ୍ନାଥ ପ୍ରଭୁ ତୁମେ ଚକା ଡୋଳା। ଧରିବ ପ୍ରଭୁ ଆଜି ଏ ସଂସାରର ଭେଳା। ଆଉ ମା ଭଉଣୀ ମାନଙ୍କୁ ମୋର ଲାଗି ଗଲା ଓଳି। ଆନ୍ଦରେ ମା ଭଉଣୀ ଦେବ ହୁଳ ହୁଳି।
ମୋ ସଖୀରେ।
ଆଉ ଗୁଣି ଜ୍ଞାନୀ ବିବେକୀ ମୋର ଡେରିବ ଶ୍ରବଣ।
ବିଷୟ ଭାବରେ ଏବେ ବଳିଲାଣି ମନ, ସଜ୍ଜନ ମାନଙ୍କୁ ମୋର ଏହି ନିବେଦନ। ଆଉ ଧୀର ଭାବେ ବସିଥିବ ପଣ୍ଡିତ ଗଣ, ଆଉ ଆନନ୍ଦରେ ମା ଭଉଣୀ ଦେବ ହୁଳହୁଳି, ଆଉ ଆଜ୍ଞା ମାନେ ହରି ପୁଣି ଦେବେ କର ତାଳି, ଆଉ ହରିବୋଲ ହୁଳହୁଳି ପୁଣି ଉଛୁଳି ପଡ଼ିବ, ଆଉ ଏ ପବିତ୍ର ସ୍ଥାନ ପୁଣି ଆନନ୍ଦ ଲାଗିବ। ନରହରି, 2019 ଆଉ କେତେଟା ଦିନ ଅଛି ସରିବ।
ଆଜ୍ଞା। ହଁ ହଁ,
ହୁଳହୁଳି କାହିଁକି ମାନ୍ଦା ଜାଣିଛ?
ହୁଳହୁଳି ମହଙ୍ଗା ପଡିଛି ଆଜ୍ଞା।
ଆରେ ସେଇଆ ନୁହଁ,
ଆଉ
ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଖାଲି ଗାଁ ଦାଣ୍ଡ ବୁଲିଗଲେ ସେ ଦାଣ୍ଡ ଫାଟି ପଡୁଥିବ ହୁଳହୁଳିରେ।
ଭୁଲିଗଲେ। ଖାଲି ଖାଲି କିଛି ଲାଭ ଥିବ ନା? ଖାଲି ପାଟିବ। ଏଠି କଣ ଲାଭ ଅଛି କି?
ସେ ଲାଭଟା କଣ?
ଆମର ଲାଭ ସେଠି ଯୋଉ ଫୁଲ ପକେଇକି ହୁଳହୁଳି ଦେଇକି ଯିବେ ମା ଭଉଣୀ ମାନେ, ଯେତେବେଳେ ଭସାଣି କରିଦେଇକି ଆସିବେ, ସିଏ ଯୋଉ ଚେକା ଚେକା କାକୁଡି, ଚେକା ଚେକା କଦଳୀ, ଏତେ ଏତେ ବଡ ଖଣ୍ଡ ନଡିଆ, ତା ଦେହରେ ସେଉ ଖଣ୍ଡ ପଡି ଯୋଉ ଚକଟାଟା ମିଳିବ।
ହଁ ହଁ, ଆଚ୍ଛା,
ଏଠି ପାଲାରେ କଣ ଅଛି କି?
ଓ ପାଲା ବାଲା ଚକଟା ଦେଲେ ହୁଳହୁଳି ଦେବେ, ନହେଲେ ଦେବେନି।
ଆମ୍ଭ ମାନଙ୍କୁ ଅନିଦ୍ରା କରେଇବ, ପୁଣି ଆମ ଜୀବକୁ କଷ୍ଟ ଦେବା କରିବା ପାଇଁ।
ଶୁଣୁ, ହୁଳହୁଳି ଦେଲେ କଣ ହବ, ନଦେଲେ କଣ ହବ
କଣ ହବ?
ଜାଣିଛନ୍ତି ତ ଆପଣମାନେ?
କଣ ହବ?
ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ ପଢିବେ, ସେଇଥିରେ ଲେଖାଯାଇଛି ହରିବୋଲ ହୁଳହୁଳି ଦେଲେ କଣ ହବ, ନଦେଲେ କଣ ହବ। ଜିହି ହରି କଥା ଶୁଣଇ ନାହିଁ କାନ, ଶ୍ରବଣ ରନ୍ଧ୍ର ଅହି ସମାନ।
ବୋଲ ରାମ ସିୟା ରାମ ସିୟା ରାମ। ଅନାନି ବନ୍ଦ କରିଦଉଛୁ
ଏ ମୁଁ ବନ୍ଦ କରୁଛି।
ଜିଭି ହରି କଥା,
ଶୁଣଇ ନା କାନା।
କାନା?
ବଙ୍ଗଳା ଭାଷା ଲେଖା ହେଇଛି।
ଆଚ୍ଛା,
ଜିଭି ହରି କଥା, ଯିଏ ହରି କଥା ଶୁଣିବାକୁ ନିଜର କାନକୁ ପଛେଇ ଦିଏ, କୁଣ୍ଠାବୋଧ ହୁଏ ହରିନାମ ଶୁଣିବାକୁ, ହରିନାମ ଗାଇବାକୁ ଯିଏ ପଶ୍ଚାତପଦ ହୁଏ, ସେ କଣ ହବ ଜାଣିଛନ୍ତି?
ହଁ ହଁ, ଆଚ୍ଛା, କଣ ହବ?
ଶ୍ରବଣ
ଶ୍ରବଣ ରନ୍ଧ୍ର ଅହି ସମାନ। ଅହି କହିଲେ ସାପ।
ସାପ ସାପ କାନ ନାହିଁ ଆଖିରେ।
ସାପ ଶୁଣି ପାରୁଛି? ଆଖିରେ ଶୁଣୁଛି। ସେ ମଣିଷ ପରା ସାପ ଜନ୍ମ ପାଇବ।
ହେଲା କୁହ।
ପକା ହରିବୋଲ ପକା।
ପକା ପକା ହରିବୋଲ।
ହରିବୋଲ ହୁଳହୁଳି ଦବା ନା ଆମେ ସାପ ଜନ୍ମ ପାଇବା?
ନା, ଆମେ ଦବୁ ହରିବୋଲ ହୁଳହୁଳି ଦବୁ।
ଏବେ ମିଳିବ। ହଉ, ଆଉ ଥରେ ହରିବୋଲ ପୁଣି ହେବ ହୁଳାହୁଳି।